ମୁଁ ଆସି ପହଞ୍ଚି ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ନୂଆ ଖୋଲମରା ଗ୍ରାମରେ। ଧୀରେ ଧୀରେ ଚାରିଆଡ଼ୁ ନଦୀ ପାଣି କମିଯାଇଥିଲେ ମଧ୍ୟ ଏହି ଅଞ୍ଚଳ ଖାଲୁଆ ହୋଇଥିବାରୁ ଏହାର ଗହୀର ବିଲଠୁ ଆରମ୍ଭ କରି ଗ୍ରାମର ଚାରିପାଖରେ ପାଣି ଭରି ରହିଛି। ତେବେ ଆସନ୍ତୁ ଦେଖିବା ଏ ଗ୍ରାମର ଲୋକମାନେ କେମିତି ଅଛନ୍ତି ଏବଂ କ'ଣ ସବୁ କରୁଛନ୍ତି। ଏ ହେଉଛି ପୁରୀ ଜିଲ୍ଲାର ଗୋ ବ୍ଲକ ଅନ୍ତର୍ଗତ ନୂଆ ଖୋଲମରା ପଞ୍ଚାୟତର ନୂଆ ଖୋଲମରା ଗ୍ରାମ। ଏହି ଗ୍ରାମଟି ଗୋପରୁ 10 କିଲୋମିଟର ଓ ନିମାପଡ଼ାରୁ 13 କିଲୋମିଟର ଦୂରରେ ଅବସ୍ଥିତ। ଚଳିତ ବନ୍ୟାରେ ବହୁତ କିଛି କ୍ଷୟକ୍ଷତି ହୋଇଛି ଏହି ପଞ୍ଚାୟତରେ, କାରଣ ଖାଲୁଆ ଅଞ୍ଚଳ ହୋଇଥିବାରୁ ବନ୍ୟା ଯୋଗୁଁ ରାସ୍ତାଘାଟଠୁ ଆରମ୍ଭ କରି ଗ୍ରାମ ଭିତରେ ଥିବା ଚାଳ ଛପର ଘର ସବୁରେ ପାଣି ପଶି ଘରର ସମସ୍ତ ଜିନିଷ ନଷ୍ଟ ହୋଇଯାଇଛି। ଫଳରେ ଲୋକମାନେ ବାଧ୍ୟ ହୋଇ ଗାଁ ମୁଣ୍ଡରେ ଥିବା ସ୍କୁଲ ଘରେ ଏବେ ମଧ୍ୟ ଆଶ୍ରୟ ନେଇଥିବା କଥା ଦେଖିବାକୁ ମିଳୁଛି।
ମାର ଶାଢ଼ୀ ଝିଅକୁ ଏଗୁଡ଼ା ଦେଇଦେବୁ, ହେଲା, ବୁଝିଲ? ଏଇଟା ତ ଆପଣଙ୍କର ନିଶ୍ଚିତ ଦରକାର ହେବ।
ଆଉ ଦୁଇଟା ବିସ୍କୁଟ ଦେଇଦିଅ ଛୋଟ ପିଲା, ଆଉ ଦୁଇଟା ବିସ୍କୁଟ ଦେଇଦିଅ, ଦୁଇଟା ବିସ୍କୁଟ।
ମାନିଏ ଜଣେ ବୋହୂ ଲୋକେ ପିଲାମାନଙ୍କ ପାଇଁ ତ ବିସ୍କୁଟ, ପିଲାମାନଙ୍କ ପାଇଁ କଣ ଆମେ ଦବୁ ଶାଢ଼ୀ ଦବୁ ନା ଶାଢ଼ୀ ପିନ୍ଧିବେ ସିଏ?
ଯାଅ ମାଉସୀ ଆଣ, ଯାଅ ମାଉସୀ, ଯାଉନ ଆଣୁନ।
ଏ ତ ପିନ୍ଧିବେ ଶାଢ଼ୀ ଜାଣିଛୁ।
ମୁଁ ଗ୍ରାମକୁ ଆସି ଦେଖିଲି କୌଣସି ଏକ ଅନୁଷ୍ଠାନ ଆସି ଗାଁରେ ଘର ଘର ବୁଲି ଲୋକମାନଙ୍କର ସୁଖ ଦୁଃଖ ବୁଝିବା ସହିତ ସେମାନଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରୁଛନ୍ତି। ଏବେ ଏଇ ଯେଉଁ ଗାଁକୁ ଆସିଥିଲେ, କ'ଣ ଦେଖୁଛନ୍ତି ଆପଣ, କେମିତି କ'ଣ ଅବସ୍ଥା?
ଏ ଗାଁର ପରିସ୍ଥିତି ତ ବହୁତ ଦୁର୍ବିସହ ହେଇଯାଇଛି। ବନ୍ୟାରେ ଘର ଯେତେବେଳେ ପାଣି ଅଧା ପାଣିରେ ସବୁ ତ ଅଧା ବୁଡ଼ି ଯାଇଥିଲା ଘର ଦ୍ୱାର, ଏବେ ସବୁ ଭାଙ୍ଗି ଯାଇଛି। ଲୋକମାନେ ସେ ଦୁସ୍ଥ ଅବସ୍ଥାରେ ଜରି ପକେଇକିରି ରହିଛନ୍ତି। ନା ଖାଇବାକୁ ଅଛି, ନା ପିନ୍ଧିବାକୁ ଅଛି, ନା ପ୍ୟାଡ଼ଟେ ଅଛି ପିନ୍ଧିବା ପାଇଁ, କିଛି ନାହିଁ, ନା ମେଡ଼ିସିନ ଔଷଧ କିଛି ଅଛି, ପ୍ରଶାସନର ବି କିଛି ନାହିଁ। ସେମାନେ ଦୁସ୍ଥ ଅବସ୍ଥାରେ ଅଛନ୍ତି। ଆମେ ଆସିଛୁ, ଯେତିକି ଆମେ ପାରିବୁ ସେତିକି ହେଲ୍ପ କରିବୁ। ତଥାପି ଆମେ ଖଣ୍ଡେ ଶାଢ଼ୀ, ଗୋଟେ ପ୍ୟାଡ଼, ବିସ୍କୁଟ ଫିସ୍କୁଟ ଦେଇକିରି ଯାଉଛୁ।
ସେମାନଙ୍କୁ ଦେଖିଲେ ଆପଣ କେମିତି ଲାଗୁଛି?
ବହୁତ କଷ୍ଟ ଲାଗୁଛି, କିନ୍ତୁ ଯେତେ କଷ୍ଟ ଲାଗିଲେ ବି ଆମର ସେତିକି ଇଏ ନାହିଁ ଯେ ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ କଷ୍ଟରୁ ଦୂର କରିଦେବୁ ବୋଲି। ଆମର ଯେତିକି ଶକ୍ତି ଅଛି, ଆମେ ଭୁବନେଶ୍ୱରରୁ ଏତେ ବାଟରୁ ଗୋଟେ ଆସିଛୁ, ଗୋଟେ ସଂସ୍ଥା ଦିବ୍ୟଜ୍ୟୋତି ସେବାଶ୍ରମ, ଆମେ କ'ଣ କରିପାରିବୁ? ଯେତିକି ପାରୁଛୁ ଦୁଃଖ ଅବସ୍ଥାରେ ଯାଉଛୁ, ଦୁଃଖିତ ଅବସ୍ଥାରେ ବି ଯାଉଛୁ, କଷ୍ଟ ବି ଲାଗୁଛି। ତଥାପି ଭଗବାନଙ୍କୁ ଡାକୁଛି କେତେ ଶୀଘ୍ର ଏମାନଙ୍କର ଅବସ୍ଥା ସୁଧୁରି ଯାଉ।
ମୁଁ ଯାହା ଅନୁମାନ କରୁଛି, ନଦୀ ବଢ଼ି ସମୟରେ ଏ ଗାଁର ଅବସ୍ଥା ଅତି ଶୋଚନୀୟ ଥିଲା ନିଶ୍ଚୟ। ତେବେ ଲୋକମାନଙ୍କୁ ପଚାରି ବୁଝିବା ନଦୀ ବଢ଼ି ସମୟରେ ଲୋକମାନେ କେମିତି ଥିଲେ, କ'ଣ କରୁଥିଲେ ଏବଂ ବର୍ତ୍ତମାନ କିପରି ଅଛନ୍ତି। ଆପଣଙ୍କ ନାଁ କ'ଣ?
ବାବୁଲି ଭୋଇ।
ଟିକେ କୁହନ୍ତୁ ଟିକେ, କ'ଣ କେମିତି ନଈ ପାଣି ଆସିଥିଲା?
ସାର୍, ପାଣି ଆସିକି ଘର ଦ୍ୱାର ପାଣି ପଶିଗଲା। ଆମେ ପଳେଇଲୁ ସବୁ ଛେଳି ମେଣ୍ଢି ନେଇକି ଉପରକୁ। ଆଉ ସେଠି ଯାଇ ବହୁ ହଇରାଣ। 8 ଆଜି 15 ଦିନ ହେଲା ରହିଲୁ। ଆଉ ଆଜି ତ ଛେଳି ଘିନିକି ଘରକୁ ଆଇଲୁ। ଆଉ ଏଇ ଉପରେ ଛିଡ଼ା କରିବୁ ଢିପ ଉପରେ, ଯାହା ହେବ ଆଉ ସେଠି ମଲେ ମରିବ, ବଞ୍ଚିଲେ ବଞ୍ଚିବ, ଆଉ କ'ଣ କରିବୁ?
ଜିନିଷ ସବୁ ନଷ୍ଟ ହେଇଯିବ।
ଜିନିଷ ସବୁ ନଷ୍ଟ। 10ଟା ଛୁଆ ମରିଗଲେ ସାର୍, କ'ଣ କରିବୁ?
ଛେଳି, ଛେଳି।
ହଁ, ଛେଳି ସବୁ ମରିଗଲେ, 10ଟା ଛେଳି ମରିଗଲେ। ଆଉ ସେଠି ରହିବାକୁ ଅସୁବିଧା ହେଲା, ଚୋର ଲାଗିଲେ ଯେମିତି ଆମେ ଘିନି ପଳେଇ ଆଇଲୁ ଘରକୁ। ଭୁବନେଶ୍ୱରରୁ ଯେଉଁ ଦିବ୍ୟଜ୍ୟୋତି ମ୍ୟାଡ଼ାମ୍ ଆସିଥିଲେ, ଆମକୁ ଲୁଗା ବିସ୍କୁଟ ଦେଲେ। ଆମେ ଆଜ୍ଞା ପାଇଁକି ବହୁତ ଖୁସି, ଆପଣମାନଙ୍କୁ ବହୁତ ଧନ୍ୟବାଦ।
କ'ଣ ଆପଣଙ୍କ ନାଁ କ'ଣ?
ବସୁ ଭୋଇ।
କେଉଁ ଗାଁ ଆପଣଙ୍କର?
ନୂଆ ଖୋଲମରା।
କେମିତି କ'ଣ ପାଣି, କେମିତି କ'ଣ କେତେ?
ସାର୍, ଏମିତି ଘର ଦ୍ୱାର ତ ଭାସି ଭୁସି ଗଲା। ଆମେ ଯାଇକି ତାଙ୍କ ଘର ଉପରେ ଅଛୁ। ଏମିତି ପଡ଼ିଛି ଘର ଦ୍ୱାର ସବୁ, କ'ଣ କରିବୁ, ଭାଙ୍ଗି ଭୁଙ୍ଗି ଗଲା ସବୁ।
ସବୁ ଜିନିଷ ନଷ୍ଟ ହେଇଯାଇଛି?
ଆଜ୍ଞା, ସବୁ ନଷ୍ଟ ହେଇଯାଇଛି। ଦେଖୁନାହାନ୍ତି, ସବୁ ନଷ୍ଟ।
ଆଉ କିଛି କାଢ଼ି ପାରିଲେନି କିଛି ଜିନିଷ?
ନାଇଁ। କିଛି କାଢ଼ି ପାରିନି, ଭାସି ଭୁସି ଗଲା ସବୁ।
ଆଉ କିଛି ସରକାର ତରଫରୁ ସୁବିଧା ନାହିଁ କି ପଞ୍ଚାୟତ ତରଫରୁ ବି କିଛି ସୁବିଧା ନାହିଁ।
ଏ ଘର ସବୁ ପୁରା ଏକଦମ ମାଟି ଧୋଇ ଯାଇଛି ସବୁ।
ମାଟି ଧୋଇ ଯାଇଛି, ଘରେ ବି ପାଣି ପଶିଥିଲା। ପିଲା ଛୁଆଙ୍କୁ ନେଇକିରି ଏଠି ସେଠି ଛାତ ଉପରେ ଘରେ, କାହା ଘର ବାରଣ୍ଡା ଟିକେ ଢିପରେ ପିଲା ଛୁଆଙ୍କୁ ନେଇ ରଖିବାକୁ ବାଧ୍ୟ, ଉପାୟ ନାହିଁ। ଆମେ ତ ଯାହା ହଇରାଣ ହବୁ, ପିଲା ଛୁଆ ତ ରହିବେ। ଘର ଦ୍ୱାର ବି ପାଣି ପଶିଥିଲା। କିଛି ଆମକୁ ସହଜ ସନନ୍ଦ ମିଳୁନି। ତ ଭୁବନେଶ୍ୱର ମ୍ୟାଡ଼ାମ୍ ଆସିଥିଲେ, ବିସ୍କେଟ୍, ଲୁଗା ଆଉ ସବୁ ଅନ୍ୟାନ୍ୟ ଅନ୍ୟାନ୍ୟ ଜିନିଷ ଆମକୁ ଦେଇକି ଯାଇଛନ୍ତି, କିଛିଟା ସାହାଯ୍ୟ କରିଛନ୍ତି।
ଆଜ୍ଞା, ଏଇଭଳିଆ ପରିସ୍ଥିତି ମୁଁ ରହିଛି। କ'ଣ କରିବୁ ଆମେ ଆଜ୍ଞା ବାହାରେ?
ମାନେ ପାଣି ଛାଡ଼ିଗଲା ପରେ ମଧ୍ୟ ଆପଣମାନେ ବହୁତ ଅସୁବିଧା ଭିତରେ ଅଛନ୍ତି।
ବହୁତ ଅସୁବିଧା, ବହୁତ ଅସୁବିଧା ହେଇଛି ପରା। ଦେଖୁଥାଉ, ପାଣି ସେଠି ବନ୍ଧ କରି ତାକୁ ବୋହି ବୋହି ତାରି ପୋଖରୀ ଆଜ୍ଞା, ଦେହ ମୁଣ୍ଡ ମୋର ବହୁତ ଦୁଃଖ। ଆଉ ତ କେହି ସେ ଜାଗା ବୋହିବାକୁ ହେଲାନି। ସେ ଯାହା କହିଲା, ମୁଁ ଆଉ ବୋହି ପାରିବିନି।
ବର୍ତ୍ତମାନ କୋଉ ପାଣି ବର୍ତ୍ତମାନ ପିଉଛନ୍ତି ଆପଣ ବର୍ତ୍ତମାନ, ନା ଅଛି ଟ୍ୟାପ୍ରେ ଅଛି ପାଣି?
କରିବୁ ଆଜ୍ଞା? ସେ କିଛି ଟ୍ୟାପ୍ ଫ୍ୟାପ୍, ସେଇ କଳ ଟ୍ୟୁବୱେଲଟା ତ ସେଇ ଟ୍ୟୁବୱେଲରୁ ଆଣିବୁ, ତାକୁ ସିଝେଇବୁ, ପିଇବୁ। ଆଉ କ'ଣ କରିବୁ? ସିଝେଇ ପାରୁନୁ, ସେଇ କଞ୍ଚା ପାଣି ପିଉଛୁ। ଆଉ କ'ଣ କରିବୁ? ହେଇଛି ଏଇନେ ଯାଇ ଭିତିକିରି ଆସିଲି।
ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ରାଉତ।
କେତେ ବର୍ଷ ହେଲାଣି ଆପଣଙ୍କୁ?
ଆଜି 70, 75 ହେଲା।
ଏଇ ଯେଉଁ ନଈ ପାଣି ଆସିଥିଲା, କେମିତି କ'ଣ ପାଣି ସବୁ କେତେ କ'ଣ?
ଏଠି ଏତେ ପାଣି, ଏତେ ପାଣି ହେଇଥିଲା। ଆମେ ଅଗମଳା ଆସି ଆଣିଛୁ, ଘର ସବୁ ବୁଡ଼ି ବାଡ଼ି ନଷ୍ଟ ସବୁ। ଆଉ ଧାନ ତ ନାହିଁ, ଧାନ କିଛି ଯାହା ରହିଥିଲା ସବୁ ଚାଲିଗଲା।
ପୁରୀ ଜିଲ୍ଲା ଗୋପ ବ୍ଲକର ଏହି ନୂଆ ଖୋଲମରା ପଞ୍ଚାୟତର ଦୁଃଖ ବଢ଼ିଯାଏ ନଦୀରେ ପାଣି ଆସିଲେ। ଏହି ପଞ୍ଚାୟତ ନିକଟରେ ବୋହିଯାଇଛି ଧନୁଆ ନଦୀ। ପୁରୀ ଜିଲ୍ଲାରେ ଏହା ଏକ ତଳିଆ ଅଞ୍ଚଳ ହୋଇଥିବାରୁ ନଦୀରେ ପାଣି ଆସିଲେ ଏଠାରେ ପାଣି ମାଡ଼ିଯାଏ ଏବଂ ପାଣି ଛାଡ଼ିବାରୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ପାଣି ଗହୀର ବିଲଠୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ରହିଥାଏ। ନଦୀ ବଢ଼ିରେ ଧାନ ଚାଉଳଠୁ ଆରମ୍ଭ କରି ନିଜର ସମସ୍ତ ଜିନିଷ, ଏପରିକି ଲୁଗାପଟା ପର୍ଯ୍ୟନ୍ତ ମଧ୍ୟ ନଷ୍ଟ ହୋଇଯାଇଥାଏ। ଚଳିତ ବନ୍ୟାରେ ବିଶେଷ ଭାବରେ ସରକାରୀ ସ୍ତରରେ କିଛି ସାହାଯ୍ୟ ଏ ପଞ୍ଚାୟତ ଲୋକମାନେ ପାଇନଥିବା ବେଳେ ଭୁବନେଶ୍ୱରରେ ଥିବା ଦିବ୍ୟଜ୍ୟୋତି ସେବାଶ୍ରମର କର୍ମକର୍ତ୍ତାମାନେ ଏଠାକୁ ଆସି ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ଏହି ସେବାଶ୍ରମର ମୁଖ୍ୟ ଶୈଳବାଳା ମିଶ୍ରଙ୍କୁ ନୂଆ ଖୋଲମରା ଗ୍ରାମର ଲୋକମାନେ ବହୁତ ଧନ୍ୟବାଦ ଦେଇଥିଲେ।
ଦେଖିଲେ ତ।
ମୁଁ ସାରାଦିନ ଏହି ପଞ୍ଚାୟତରେ ବୁଲି ଲୋକମାନଙ୍କର ନଷ୍ଟ ହୋଇଥିବା ଘରଦ୍ୱାର ଦେଖିବା ସହିତ ସେମାନଙ୍କର ଦୁଃଖ କଥା ଶୁଣିଥିଲି। ରାତିରେ ସେଠାରୁ ଘରକୁ ଫେରିଥିଲି।